ବଲାଙ୍ଗୀର ଦେଓଗାଁ ପୋଲିସ ଗତ 2 ମାସ ଭିତରେ ବିଭିନ୍ନ ସ୍ଥାନରୁ ହୋଇଥିବା ଚୋରି ଡକାୟତି ଘଟଣାର ପର୍ଦ୍ଦାଫାଶ କରୁଛି। ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଡକାୟତି କରିଥିବା ଯୁବକମାନଙ୍କ ନାଁରେ ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଜିଲ୍ଲାରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରୁଜୁ ହୋଇଛି। ଏହି ଡକାୟତି ଉଦ୍ୟମ ବେଳେ ବ୍ୟବହୃତ ଏବଂ ଚୋରି ହୋଇଥିବା 11ଟି ବାଇକ୍, 7ଟି ମୋବାଇଲ ସହିତ 5370 ଟଙ୍କା ମଧ୍ୟ ଜବତ କରିଛି। ବନ୍ଧପଡ଼ା ଫାଣ୍ଡି ଅଧିକାରୀ କମଳ ଲୋଚନ ମାଝୀ ଗତ ବୁଧବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଦେଶଣ୍ଡ ବନ୍ଧପଡ଼ା ରାସ୍ତାରେ ଏକ ନମ୍ବର ବିହୀନ ବାଇକ୍ରେ ଆସୁଥିବା ଦେଶଣ୍ଡ ଗାଁର ସନ୍ତୋଷ କଲେଜକୁ ସନ୍ଦେହରେ ପଚରାଉଚରା କରାଯାଇଥିଲା। ତାହା ଏକ ଚୋରି ବାଇକ୍ ବୋଲି ଜାଣିବାକୁ ମିଳିଥିଲା, ଯାହାକି ଦେଓଗାଁ ଥାନା କେସ୍ ନମ୍ବର 263ରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା ପୋଲିସ। ଦେଓଗାଁ ଥାନା କେସ୍ ନମ୍ବର 246 ଓ 263ରେ ଜଡ଼ିତ ଥିବା ଥଣ୍ଡାମାଲ ଗାଁର ଅବିନାଶ ନାୟକ, ଦେଶଣ୍ଡ ଗାଁର ସନ୍ତୋଷ କଲେଜ ସେବକ ନାୟକ, ସଇଁତଲା ଥାନା ରେଙ୍ଗାଲି ନୂଆବସ୍ତିର ରାକେଶ ହରପାଲ, ସୁବ୍ରାଜ ବାରିକ, କେନ୍ଦୁଉଡ଼ାର ଈଶ୍ୱର ଚନ୍ଦ୍ର ଗୁର୍ଦା, ବେଲପଡ଼ା ଥାନା ଡୁଙ୍ଗୁରିଗୁଡ଼ା ଗାଁର ପ୍ରତାପ ସୁନାକୁ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବଲାଙ୍ଗୀର SDPO ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।